ଚାନ୍ଦିପୁର ଗୋଲଡେନ ହୋଟେଲରେ ନାବାଳିକା ହେଲେ ଗଣଦୁଷ୍କର୍ମର ଶିକାର। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଆତ୍ମହତ୍ୟା କରିବାର ଉଦ୍ୟମ କରୁଥିବାର ଅଭିଯୋଗ ହୋଇଛି। ନାବାଳିକାକୁ ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କ ପ୍ରେମିକ ଓ ଆଉ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଦୁଷ୍କର୍ମ ସମୟରେ ଯୁବକମାନେ ଭିଡିଓ ତିଆରି କରୁଥିବା ବେଳେ ପୋଲିସ ଏହି ମୋବାଇଲକୁ ମଧ୍ୟ ଜବତ କରିଛି। ଏଥିସହିତ ଦୁଇଟି ମୋଟରସାଇକେଲ ମଧ୍ୟ ଜବତ କରିଛି। ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଜଣାଯାଇଛି କି ଯେ ସଦର ଥାନା ଅନ୍ତର୍ଗତ ଅମରା ଅଞ୍ଚଳର ଜଣେ ନାବାଳିକାଙ୍କୁ ଗତକାଲି ତାଙ୍କ ପ୍ରେମିକ ବୁଲିଯିବାକୁ ଡାକିଥିଲେ। ନାବାଳିକା ଜଣକ ତାଙ୍କ ପ୍ରେମିକ କଥାରେ ପଡ଼ି ତାଙ୍କ ସହିତ ବୁଲିବାକୁ ଯାଇଥିଲେ। ତେବେ ପ୍ରେମିକ ଓ ଆଉ ଦୁଇ ଜଣ ଯୁବକ ତାକୁ ଦୁଷ୍କର୍ମ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଗଣଦୁଷ୍କର୍ମର ଶିକାର ହେବା ପରେ ନାବାଳିକା ଜଣକ ଘରକୁ ଫେରି ବିଷ ପିଇ ଦେଇଥିଲେ। ବିଷପାନର କାରଣ ବାବଦରେ ପଚାରିବାରୁ ସେ ଗଣଦୁଷ୍କର୍ମର ଶିକାର ହେବାର ଅଭିଯୋଗ କରିଥିଲେ। ଏ ବାବଦରେ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସନ୍ଦୀପ ସେନାପତି, ସୀତାଂଶୁ ସେନାପତି ଓ ବିକାଶ ତାପସୀ ନାମକ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଆଜି ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସମସ୍ତ ଘଟଣାର ବର୍ଣ୍ଣନା କରିଥିଲେ।
ଯିବା।
ତମ ମୁଣ୍ଡ କଲା ଟିକେ ପଛୁ କର, ମୁଣ୍ଡ ପଛୁ କର।
ଆକ୍ଚୁଆଲି ସଦର PS case number 285/23, ଯେଉଁଟା ଗ୍ୟାଙ୍ଗ ରେପ୍ରେ ଗୋଟେ ମାଇନର ଗ୍ୟାଙ୍ଗ ରେପ୍ର ରେଜିଷ୍ଟର ହେଇଥିଲା, ସେଇ କେସ୍ରେ ତିନି ଜଣ ଆକ୍ୟୁଜ୍ ଯେଉଁମାନେ ଗ୍ୟାଙ୍ଗ ରେପ୍ରେ ସମ୍ପୃକ୍ତ ଥିଲେ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି ଆଜି। ଏବଂ ସେ ହୋଟେଲ, ଯେଉଁ ହୋଟେଲରେ ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲର ଯିଏ ମ୍ୟାନେଜର ଅଛି, ସିଏ ଡିଟେନ୍ ଅଛି ଆମ ପାଖରେ। ପ୍ଲାନ୍ ହେଇଥିଲା। ସେ ଯେଉଁ ତିନି ଜଣ ଥିଲେ, ସେ ତିନି ଜଣ ପରସ୍ପରର ଚିହ୍ନା ପରିଚିତ ସାଙ୍ଗ ଅଛନ୍ତି। ସେମାନେ ଆଉଟ୍ ଅଫ୍ ରିଭେଞ୍ଜ, ଜଣଙ୍କ ରିଭେଞ୍ଜ ଯୋଗୁଁ ତିନି ଜଣ ପ୍ଲାନ୍ କରିକି ତାକୁ ନେଇକି ସେ ହୋଟେଲରେ ରିଭେଞ୍ଜ। ତାଙ୍କ ଭିତରୁ ଗୋଟେ ଆକ୍ୟୁଜ୍ ଥିଲା ଯିଏକି ତା ଉପରେ
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ସେ ହୋଟେଲକୁ ଯାଇଥିଲେ?
ମୁଖ୍ୟ ଉଦ୍ଦେଶ୍ୟ ଗଣଦୁଷ୍କର୍ମ ହେଇଥିଲା।
ସାର୍, ଅଭିଯୁକ୍ତମାନଙ୍କୁ କେମିତି ଧରିଲେ, କୋଉଠୁ କୋଉଠୁ ଧରିଲେ?
ଅଭିଯୁକ୍ତମାନେ ସବୁ ବାଲେଶ୍ୱର ଆଖପାଖ, ତାଙ୍କ ଘର ପାଖାପାଖି ଏରିଆରୁ ହିଁ ଧରା।
Thank you.
ବାଲେଶ୍ୱରରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।